ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଜଣାଏ, ପ୍ରେଜ ଲର୍ଡ। ଆଜି ଈଶ୍ୱରଙ୍କ ବାକ୍ୟ ଶିଖିବା ପୂର୍ବରୁ ଆମେ ଶାସ୍ତ୍ର ପାଠ ପଢ଼ିବା, ଯିଶାଇୟ 30 ଅଧ୍ୟାୟ 20 ପଦ। ପୁଣି ଯଦ୍ୟପି ପ୍ରଭୁ ତୁମମାନଙ୍କୁ ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ ଦିଅନ୍ତି, ତଥାପି ତୁମମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକଗଣକୁ ଦେଖିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ପୁଣି ଯଦ୍ୟପି ପ୍ରଭୁ ତୁମମାନଙ୍କୁ ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ ଦିଅନ୍ତି, ତଥାପି ତୁମମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକଗଣକୁ ଦେଖିବ। ଆମେ ଏଠି ଦେଖୁଛୁ ଯେ ଶିକ୍ଷକ ଯେଉଁମାନେ ଶିକ୍ଷା ଦିଅନ୍ତି, ସେମାନଙ୍କୁ କୁହାଯାଏ ଶିକ୍ଷକ। ଆଉ ଶିକ୍ଷକ ଗଣ ତୁମର ଅଭାବ ରହିବେ ନାହିଁ। ଆଜିର ଶିକ୍ଷା ହେଉଛି ମୋର ଯେ don't compare. ମୋର ବଡ଼ ଭାଇ ଜଣେ ମୋ ପାଖକୁ ଲେଖିଥିଲେ ଯେ ତୁମେ ତୁଳନା କର ନାହିଁ, ତୁମେ ବାକ୍ୟକୁ ତୁମେ ତୁଳନା କରିବେ, ଶିକ୍ଷାକୁ ତୁମେ ତୁଳନା କର ନାହିଁ। କିନ୍ତୁ ଆଜିକାଲି ଯୁଗରେ ତୁଳନା ନ କଲେ ଲୋକମାନେ ବୁଝିପାରିବେ ନାହିଁ। ଯେତେବେଳେ କମ୍ପେୟାର କରନ୍ତି, ଯୀଶୁଙ୍କର ଶିଷ୍ୟମାନେ ବି ଥରେ ଯୀଶୁଙ୍କୁ ପଚାରିଲେ। ଆଉ ଯୀଶୁଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ ଯୀଶୁ ସେମିତି କହିନଥିଲେ, କମ୍ପେୟାର କର ନାହିଁ, ତାଙ୍କ ସହିତ ମୋତେ ତୁଳନା କର ନାହିଁ। ଯେତେବେଳେ ଯୋହନଙ୍କର ଶିଷ୍ୟମାନେ ପ୍ରାର୍ଥନା କରୁଛନ୍ତି, ଆମକୁ ତୁମେ ପ୍ରାର୍ଥନା ଶିଖାଅ। ଆମେ ଦେଖିବା ଲୂକ 11 ଅଧ୍ୟାୟରେ ସେ ବିଷୟ ଲେଖା ହେଇଛି ଯେ 11 1 ପଦରେ ଲେଖା ହେଇଛି, ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ସେଥିରେ ସେ ସେମାନଙ୍କୁ କହିଲେ, ଯେତେବେଳେ ତୁମେମାନେ ପ୍ରାର୍ଥନା କର, ସେତେବେଳେ କୁହ, ପିତଃ, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ପ୍ରତିଦିନ ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଏହି ପ୍ରକାର ଭାବରେ ତୁମେ ପ୍ରାର୍ଥନା ଆରମ୍ଭ କରିବ ବୋଲିକି ସେ ଶିଖେଇଥିଲେ। ଯେଉଁ ପ୍ରଥମେ ଯେ କହିଲେ, ତୁମେ ପିତାଙ୍କୁ ତୁମେ ସମ୍ମାନ ଦିଅ, ଦ୍ୱିତୀୟରେ ତୁମେ ତୁମର ପ୍ରୟୋଜନ ଆହାର ପାଇଁ ତୁମେ ପ୍ରାର୍ଥନା କର। ମୁଁ ଗତ ଦିନମାନଙ୍କରେ ଯେଉଁ ଶିକ୍ଷା ଦେଲେ, କମ୍ପେୟାର କରିଥିଲି, ଯେଉଁଟାକୁ ତୁଳନା କରିଥିଲି ଯେ କିନ୍ତୁ କରିଛି କ'ଣ ପାଇଁ, କାରଣ ସେଇଟା ଅଛି। ଆମେ ସେଇ ବିଷୟ ଆଜି ଶିଖିବା। ମୁଁ ସେ ବିଷୟ କହୁଛି, ଯଦି ମୋର ଶିକ୍ଷାର ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ ମୋ କମେଣ୍ଟ ବକ୍ସରେ ଲେଖି ମୋତେ ଶିଖାଇବେ। ଆସୁ ଆମେ ଯିବା ଯେ ଋତ ବିବରଣୀ ପାଖକୁ। ଋତ 4 ଅଧ୍ୟାୟ ପଦରୁ ଯଦି ଆମେ ପଢ଼ିବା, 4 ଅଧ୍ୟାୟ ଋତ ଅଧ୍ୟାୟ 2ରୁ 2 3 ଆମେ ପଢ଼ିଲେ ଦେଖୁ, ତ ସେ ନଗର 10 ଜଣ ପ୍ରାଚୀନମାନଙ୍କୁ ନେଇ କହିଲା, ତୁମେମାନେ ଏଠାରେ ବସ। ତେଣୁ ସେମାନେ ବସିଲେ। ଏଥିରେ ବୋୟାଜ ସେଇ ମୁକ୍ତିକର୍ତ୍ତା ଜ୍ଞାତିକି କହିଲା, ଆମ୍ଭମାନଙ୍କ ଭ୍ରାତା ଏଲିମେଲକଙ୍କର ଯେଉଁ ଭୂମିଖଣ୍ଡକ ଥିଲା, ତାହା ମୋୟାବ ଦେଶରୁ ବାହୁଡ଼ି ଆସିଥିବା ନୟମୀ ବିକ୍ରୟ କରୁଅଛି। ଏଠି ଆମେ ଦେଖୁଛୁ ଯେ ଜଣେ ଝିଅ ସେ କ'ଣ କରୁଛି, ତାର ମାନେ ପୁରୁଷ ଏକ୍ସପାୟାର୍ଡ କରୁଛନ୍ତି ବା ସେ ମାନେ ବିଧବା, କିନ୍ତୁ ସେ ଋତ ବିଧବା ଅଛି। ଆଉ ତାକୁ ଋତ ଯେତେବେଳେ ବିଧବା ରହିଲା ପରେ, ଆଉ ଏଇ ଷ୍ଟୋରି ତ ଯେଉଁମାନେ ବାଇବେଲ ପଢ଼ିଛନ୍ତି ସବୁ ଭଲରେ ଜାଣିଛନ୍ତି। ସେତେବେଳକୁ ତାଙ୍କ ଶାଶୁ କହିଲା ଅର୍ପାକୁ ଏବଂ ଋତକୁ କହିଲା, ତୁମେ ତ ଏ ଯୁବତୀ ଅବସ୍ଥାରେ ତୁମେ ବିଧବା ହେଲ, ସେଥିପାଇଁ ତୁମେ ନିଜ ନିଜ ଘରକୁ ବାହୁଡ଼ି ଯାଅ। ଯେତେବେଳେ ନିଜ ନିଜ ଘରକୁ ଯାଇ ବାହୁଡ଼ି ଯାଅ ବୋଲି ଯେତେବେଳେ ସେମାନଙ୍କୁ ପଠେଇଲା ବେଳକୁ, ସେତେବେଳକୁ ଇଏ ଆଉ ଋତ କହିଲା ତାଙ୍କ ଶାଶୁକୁ, ମୁଁ ତୁମକୁ ଛାଡ଼ିକି ଯିବି ନାହିଁ। ତୁମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ତୁମର ଲୋକ ମୋର ଲୋକ ହେବେ, ମାନେ ତୁମେ ଯେଉଁଠି ରହିବ ମୁଁ ସେଠାରେ ରହିବି। ଆଉ ସେ ତାହାକୁ କହିଲେ, 1 ଅଧ୍ୟାୟରେ ଆମେ ଦେଖୁ, ସେ ଯେତେବେଳେ କହିଲା ବେଳକୁ ସେ ଋତ କହିଲା, 1 ଅଧ୍ୟାୟ 16 ଏବଂ 17 ପଦ ଦେଖୁ, ଋତ କହିଲା, ତୁମକୁ ତ୍ୟାଗ କରି ତୁମର ପଶ୍ଚାତ ଗମନ କରିବାକୁ ଫେରି ଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଟାକୁ ଯିବ, ମୁଁ ମଧ୍ୟ ସେଇଟାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି ଓ ସେଇଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ସେ ଯେତେବେଳେ ଋତ କହିଲା ଯେ ମୁଁ ତୁମ ସହିତ ଯିବି ଆଉ ତୁମେ ଯେଉଁଠି ରହିବ ମୁଁ ସେଇଠି ରହିବି, ଏ ବିଧବା ମାଆକୁ ସେ ମୁଁ କହିଲା, ମୁଁ ତୁମକୁ ଛାଡ଼ିକି ଯିବି ନାହିଁ। ତାପରେ ସେ ମା ଗଲା ପରେ ସେ ବୋୟାଜ ତାକୁ ଯେତେବେଳେ ଭଲ ପାଇଲେ, ଆଉ ତାପରେ କହିଲେ ଯେ ରୀତିନୀତି ଅନୁସାରେ ତାଙ୍କ ଜ୍ଞାତି ଲୋକମାନଙ୍କୁ ଡାକିକି ବସେଇକି ସେ କହୁଛନ୍ତି ଯେ ତାଙ୍କ ମୁକ୍ତିକର୍ତ୍ତା ଅର୍ଥାତ୍ ଝିଅର, ଏଠି ଆମେ ଶିଖିବାର ଉଦ୍ଦେଶ୍ୟ ଅଛି, ଏଠି ଅଛି ଯେ ଝିଅର ଯେଉଁଟାକ ସ୍ତ୍ରୀ ହଉ କି ଝିଅର ମୁକ୍ତିକର୍ତ୍ତା ହେଉଛନ୍ତି କିଏ? ତାଙ୍କର ସ୍ୱାମୀ। ଏଠି ଦେଖୁଛୁ ଯେ ନିଜର ସ୍ୱାମୀ ମରିଯାଇଛନ୍ତି, କିନ୍ତୁ ତାଙ୍କ ପ୍ରଥା ଅଛି ଯେ ଦିଅର ତାକୁ ବାହା ହେବ। ଯଦି ମାନେ ତାର ପୁରୁଷ ଯଦି ମରିଯାଏ, ତାର ସାନ ଭାଇ ତାକୁ ବାହା ହେବ। ତାର ହେଉଛି ଯିହୁଦୀମାନଙ୍କ ରୁଲ୍ ନିୟମ ଅଛି। ସେଥିପାଇଁ ସେ କ'ଣ ବୋୟାଜ କ'ଣ କଲେ? ତାଙ୍କର ଜ୍ଞାତି କୁଟୁମ୍ବ ମଧ୍ୟରୁ ସେମାନେ ଡାକିକି ପଚାରୁଛନ୍ତି ଯେ ତୁମେ ଏଇ ଝିଅକୁ ତୁମେ ମୁକ୍ତ କର। ଆକୁ ଜମି ସହିତ ତୁଳନା କରି କହୁଛନ୍ତି, ସେ ଜମି ଖଣ୍ଡକ ବୋଲିକି କହୁଛନ୍ତି, ସେ ଜମିକୁ ତୁମେ ମୁକ୍ତ କର। ତ ଏଥିରେ ବୋୟାଜ ସେଇ ମୁକ୍ତିକର୍ତ୍ତା ଜ୍ଞାତିକି କହିଲା, ଆମ୍ଭମାନଙ୍କ ଭ୍ରାତା ଏଲିମେଲକର ଯେଉଁ ଭୂମି ଖଣ୍ଡକ ଥିଲା, ତାହା ମୋୟାବ ଦେଶରୁ ବାହୁଡ଼ି ଆସିଥିବା ନୟମୀ ବିକ୍ରୟ କରୁଅଛି। ତାପରେ ଏଇ କଥା ଯେତେବେଳେ କହିଲେ, 6 ପଦରେ ସେ ମୁକ୍ତିକର୍ତ୍ତା ଜ୍ଞାତିକୁ କ'ଣ କହୁଛନ୍ତି ଯେ 6 ପଦ ଦେଖ, ଏଥିରେ ସେଇ ମୁକ୍ତିକର୍ତ୍ତା ଜ୍ଞାତି କହିଲା, ମୁଁ ଆପଣା ନିମନ୍ତେ ତାହା ମୁକ୍ତ କରି ନ ପାରେ, ତାହା କଲେ ମୋହର ନିଜ ଅଧିକାର କ୍ଷତି ହେବ। ତୁମ୍ଭେ ମୋହର ମୁକ୍ତି କରିବା କ୍ଷମତା ନିଅ, କାରଣ ମୁଁ ମୁକ୍ତ କରି ନ ପାରେ। ତାକୁ ସେ ଦେଲେ। ବୋୟାଜକୁ କହୁଛନ୍ତି ଯେ ମୁଁ ଅଲରେଡ଼ି ବାହା ହେଇସାରିଯାଇଛି, ମୁଁ ଆଉ ଅନ୍ୟ ଜଣ ସ୍ତ୍ରୀକୁ ମୁଁ ମୁକ୍ତ କରିସାରିଛି। ଆଉ ମୁଁ ଯଦି ଆକୁ ମୁକ୍ତ କରିବି, ତାହେଲେ ମୋର ଅଧିକାର ଯେଉଁଟା ପାଇଛି ସେଇଟା ମୋର ମାନେ ନଷ୍ଟ ହେବ, ଅଧିକାର କ୍ଷତି ହେବ। ସେଥିପାଇଁ ତୁମେ ମୋହର ମୁକ୍ତି କରିବା କ୍ଷମତା ତୁମେ ନିଅ ଏବଂ କାରଣ ମୁଁ ମୁକ୍ତି କରି ନ ପାରେ। ତାକୁ ଯେତେବେଳେ ହ୍ୟାଣ୍ଡ ଓଭର କରିଦେଲେ, ତାପରେ 7 ପଦରେ ଆମେ ଦେଖୁ ଯେ ମୁକ୍ତ ଓ ପାଲଟେ ବିଷୟକ ସବୁ କଥା ସ୍ଥିର କରିବା ପାଇଁ ପୂର୍ବ କାଳରେ ଇସ୍ରାଏଲ ବଂଶର ଏହି ରୂପେ ରୀତି ଥିଲା ଯେ ଜଣେ ଆପଣା ପାଦୁକା କାଢ଼ି ଆନ ଜଣକୁ ଦେଲା, ଆଉ ଏହା ଇସ୍ରାଏଲ ମଧ୍ୟରେ ସାକ୍ଷ୍ୟ ସ୍ୱରୂପ ହେଲା। ତାପରେ ଇଏ ମୁକ୍ତିକର୍ତ୍ତା ଜ୍ଞାତି କ'ଣ କଲେ ଯେ ତାକୁ ମୁଁ ତୋତେ ଦେଲି ବୋଲିକି ଯେତେବେଳେ ତାର ଚପଲ ଖୋଲିକି ଦେଲେ, ସେଟା ଯିହୁଦୀମାନଙ୍କର ରୀତି ବା ଇସ୍ରାଏଲ ଲୋକମାନଙ୍କର ରୀତି ଥିଲା, ସେ ରୀତି ଅନୁସାରେ ଦେଲା। ତାପରେ ସେ ମାନେ ଚପଲ ଦେବା ଅର୍ଥାତ୍ ମୁଁ ସେ ସ୍ତ୍ରୀକୁ ତୁମ ହାତରେ ସମର୍ପଣ କରିଦେଲି। ତାପରେ 8 ପଦ ଦେଖୁ, ଏଣୁ ସେ ମୁକ୍ତିକର୍ତ୍ତା ଜ୍ଞାତି ଯେତେବେଳେ ବୋୟାଜକୁ କହିଲା, ତୁମ୍ଭେ ଆପେ ତାହା କିଣ, ସେତେବେଳେ ସେ ଆପଣା ପାଦୁକା କାଢ଼ି ଦେଲା। ତାପରେ ମୁକ୍ତିକର୍ତ୍ତା ଜ୍ଞାତି, ଏଇଠି ଦେଖୁଛୁ ଯେ ମୁକ୍ତିକର୍ତ୍ତା ଜ୍ଞାତି ଅର୍ଥ କିଏ? ଏଠି ଦେଖୁଛୁ ଯେ ମୁକ୍ତିକର୍ତ୍ତା କିଏ ଆଉ ମୁକ୍ତିକର୍ତ୍ତା କିଏ, ସେ ବିଷୟ ଆମେ ଦେଖିଲୁ ଏବଂ ଆମେ ସେ ବିଷୟକୁ କ୍ଲିୟର ଭାବରେ ଆମେ ତୀମଥି ପାଖକୁ ପ୍ରେରିତ ପାଉଲ ଲେଖୁଛନ୍ତି। ତୀମଥି 2 ଅଧ୍ୟାୟ 12 ପଦ ଯଦି ଆମେ ପଢ଼ିବା, 12ରୁ 15 ପର୍ଯ୍ୟନ୍ତ, ସେଠି ଲେଖା ହେଇଛି, ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ଅବା ପୁରୁଷ ଉପରେ କର୍ତ୍ତାପଣ କରିବା ପାଇଁ ଅନୁମତି ଦେଉନାହିଁ, ମାତ୍ର ସେ ମୌନ ରହୁ। କାରଣ ପ୍ରଥମେ ଆଦମ ସୃଷ୍ଟି ହେଲେ, ତାପରେ ହବା। ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲା, ମାତ୍ର ନାରୀ ପ୍ରବଞ୍ଚିତା ହୋଇ ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହେଲା। କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ଏଇଟା ଆମେ ଦେଖୁଛୁ ଯେ ସ୍ତ୍ରୀଟା ପରିତ୍ରାଣ କେତେବେଳେ ପାଇବ। ଏଠି ଦେଖୁଛୁ ଯେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ସେଥିପାଇଁ ସନ୍ତାନ ପ୍ରସବ କରିବା ପାଇଁ ବୋଲିକି ଅନ୍ୟ ଜାତିରେ କ'ଣ କରନ୍ତି ଯେ ମୋର ଝିଅକୁ ବାହା ହୁଅ ତ ଲକ୍ଷ ଲକ୍ଷ ଟଙ୍କା ନିଅ, କାରଣ ମୋର ଝିଅକୁ ତୁମେ ମୁକ୍ତି କରିଦିଅ। ଆଉ ସେ ଯେ ଇଏ ସନ୍ତାନ ପ୍ରସବ କରିବା ଦ୍ୱାରା ମୁକ୍ତି ପାଇବ। ଏଇ ଯେଉଁ ସନ୍ତାନ ପ୍ରସବ କରିବା ବିଷୟ ବା ଏଇଟା ଗୋଟେ ଅଭିଶାପ କି? ଏଇଟା ଯଦି ଦେଖାଯାଏ, ପ୍ରଥମ ଯେତେବେଳେ ଆଦି ପୁସ୍ତକରେ ବା ପ୍ରଥମ ଯେତେବେଳେ ପ୍ରଭୁ ସୃଷ୍ଟି କଲେ, ସେତେବେଳକୁ ତାକୁ ମାନେ ସେ ନାରୀକୁ କହିଲେ ଯେ ଏହି କାରଣ ହେତୁ ତୁମେ ଯେଉଁ ଭୁଲ କରିଛ, ସେ ଭୁଲ ହେତୁ ତୁମେ କ'ଣ କରିବ? ତୁମେ କଷ୍ଟ ପାଇବ। ସେ ବିଷୟ ଲେଖା ହେଇଛି। ଆମେ 16 ପଦ, ଆଦି 3 ଅଧ୍ୟାୟ 16 ପଦ ଦେଖୁ। ତହୁଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମର ବାସନା ରହିବ, ସେ ତୁମ ଉପରେ କର୍ତ୍ତୃତ୍ୱ କରିବ।
ଏଠି ଦେଖୁଛୁ ଯେ ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ। ଏଇଟା ହେଉଛି ଅଧିକାର। କାହାକୁ? ପୁରୁଷକୁ ଦେଲେ। କିନ୍ତୁ ଏ ଅଧିକାରକୁ ସ୍ତ୍ରୀମାନେ କ'ଣ କରୁଛନ୍ତି? ଯେତେବେଳେ ଜଣେ ଯଦି ମୁକ୍ତ କଲା, ଯଦି ଜଣେ ମୁକ୍ତ କଲା ପରେ ସେମାନେ ଆମେ ତ ମୁକ୍ତି ହେଲୁ, ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଭାବନ୍ତି ନାହିଁ ଯେ ଆମେ କେଉଁ ଜାଗାରେ ଥିଲୁ, କେଉଁ ଜାଗାକୁ ଆସିଲୁ, କେମିତି ଆସିଲୁ, ଆଉ କେତେ ଯିବାକୁ ଅଛି, ଆଉ କେତେ ଯାଇଅଛୁ। ମୁଁ କମ୍ପେୟାର ବା ଯେଉଁଟା ଯେଉଁ ଆଜ୍ଞା ଲେଖିଛନ୍ତି ମୋ ପାଖକୁ, ତୁମେ କମ୍ପେୟାର ମାନେ ତୁମେ ତୁଳନା କର ନାହିଁ। ଯଦି ମଣିଷ କେବେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ନିଜକୁ ତୁଳନା କରିନାହିଁ, ସେତେ ପର୍ଯ୍ୟନ୍ତ ସେ ଆଗକୁ ବଢ଼ିବ ନାହିଁ। ମଣିଷ ନିଜକୁ ତୁଳନା କରେ, ମୁଁ କେଉଁ ଜାଗାରେ ଥିଲି। ଏବେ ମୋର ଏଇଟା ଟପିକଟା ହେଉଛି କ'ଣ, ଶ୍ରିୟା ପରିବାର ପାଇଁ, ଯେ ଶ୍ରିୟାକୁ ଏବଂ ତାଙ୍କ ହୋମେନ ସାଗର ପାଇଁ, ଯେ ହୋମେନ ସାଗର ତାକୁ ମୁକ୍ତ କଲେ, ସେ ଭୁଲ କରିନାହାନ୍ତି। କିନ୍ତୁ ସେ ବି ଏଜୁକେଟେଡ଼ ଝିଅଟା, ସେ ଜାଣିବା କଥା ଯେ ଆମ ବଂଶ ଲୋକ, ଆମ ଜାତି ଲୋକ ମୋତେ ମୁକ୍ତ କରିନଥିଲେ। ଯଦି ମୋତେ ମୁକ୍ତ କରିବା ପାଇଁ ହେଲେ ବହୁତ ଟଙ୍କା ଡିମାଣ୍ଡ। ତାପରେ ସେ ଝିଅ ପରି ଟ୍ୟାଲେଣ୍ଟ ଆଉ କେଉଁ ମୋ ବ୍ରାହ୍ମଣ ପରିବାରରେ କିଏ ଥିବେ ବୋଲି ମୁଁ ଜାଣିପାରୁନାହିଁ। ଯେହେତୁ ସେ ଗୀତ ଗାଇପାରନ୍ତି, ତା ଗଠନ ସୁନ୍ଦର ଭଲ ଅଛି, ସବୁ ଅଛି, କିନ୍ତୁ ତାଙ୍କ ଗୋଷ୍ଠୀ ଲୋକ, ତାଙ୍କ ଜାତି ଲୋକ, ତାଙ୍କ ଲୋକ କହିଥିବେ ଯେ ଆମକୁ ଏତିକି ଡିମାଣ୍ଡ ଦେଲେ ହେବ। କିନ୍ତୁ ହୋମେନ ସାଗର ସେ ଡିମାଣ୍ଡ ଫିମାଣ୍ଡକୁ ନ ରଖିକି ବାହା ହେଲେ, ସେ ଯାହା ଫଳରେ 8 ବର୍ଷ ପର୍ଯ୍ୟନ୍ତ ତାଙ୍କ ସୁଖର ସଂସାର ଚାଲିଲା। ମଣିଷ ମାତ୍ର ଭୁଲର ଅଧୀନ ହୋଇପାରେ। ତାଙ୍କ ପରିବାର, କାହାର ପରିବାର ଝଗଡ଼ା ନାହିଁ, ପ୍ରତ୍ୟେକ ପରିବାର ଝଗଡ଼ା ଅଛି, ପ୍ରତ୍ୟେକ ପରିବାରରେ ସମସ୍ୟା ଅଛି, କିନ୍ତୁ ତାଙ୍କର କିଛି ଗୋଟେ ମୁଖମାଳିନ ହେଇଅଛି। କିନ୍ତୁ ସେଟାକୁ ନେଇକି ଯେଉଁ କିଛି ନ ହେଇକି ଈଶ୍ୱରଙ୍କ ଆଡ଼କୁ ନେଇକି ଈଶ୍ୱରଙ୍କୁ ନିନ୍ଦା, ଚାଲି ନ ଜାଣି ବାଟର ଦୋଷ। ଆମେ ଈଶ୍ୱରଙ୍କୁ ନା ସେ ଖ୍ରୀଷ୍ଟିଆନ ଲୋକ, ଆରେ ଖ୍ରୀଷ୍ଟିଆନ ଲୋକ ହେଲେ କ'ଣ ହେଲା? ଖ୍ରୀଷ୍ଟିଆନ ଲୋକ ପରା ତୁମେ ନିଜେ ମୁକ୍ତ କରିପାରୁନଥିଲେ, ମୁକ୍ତ କରିଦେଲା। ତୁମେ ସେ ମୁକ୍ତ କରିବା ପାଇଁ ପଇସା ମାଗୁଥିଲେ, ପତେ ଆମକୁ ଏତିକି ନଦେଲେ ଆମେ କରିପାରିବୁନି ବୋଲିକି, ସେଇଟା ପଇସା ବିନା ପଇସାରେ କରିଦେଲା, କ'ଣ ଅସୁବିଧା କଲା? କିନ୍ତୁ ସେଇଟା ଦେଖନ୍ତି ନାହିଁ। ସେଥିପାଇଁ ମୁଁ ତୁଳନା କଲି ଯେ ମୁକ୍ତି ମଣ୍ଡପ ଏବଂ ମୁକ୍ତିକର୍ତ୍ତା। ଏବେ ଆମେ ଏଇଠୁ ଶିଖୁଛୁ ଯେ ମୁକ୍ତିକର୍ତ୍ତା କିଏ, ମୁକ୍ତି ମଣ୍ଡପ କିଏ, କ'ଣ। ଯେତେବେଳେ ପ୍ରେରିତ ପାଉଲ ଚିଠି ଲେଖୁଛନ୍ତି ପ୍ରଥମ କରିନ୍ଥୀ ମଣ୍ଡଳୀକୁ ପ୍ରଥମ ଥର ଲେଖୁଛନ୍ତି ଚିଠି 11 ଅଧ୍ୟାୟ 3 ପଦରେ ଯେ କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମେମାନେ ଜାଣ ବୋଲି ମୋର ଇଚ୍ଛା। ଏଇ ଇଚ୍ଛା, ଏଇଟା ଜାଣିବା ଅଛି ଯେ ସ୍ତ୍ରୀ ଜାଣିବାର ଅଛି ଯେ ଏ କିଏ କ'ଣ। ଏବେ ଆମେ ଗୋଟେ ଯଦି ତୁଳନା, ମୋତେ କହୁଛନ୍ତି ତୁଳନା ପାଇଁ, ମୁଁ ଆଉ ଗୋଟେ ତୁଳନା ମୁଁ ଆପଣମାନଙ୍କୁ କହୁଛି ଯେ ଗଣେଶ ଯେଉଁ ମାନେ ଯେଉଁଟା ପୂଜା କରୁଛେ, ଗଣେଶର କ'ଣ ଯେଉଁ ମୁଣ୍ଡ ଅନ୍ୟଟା ମୁଣ୍ଡ ଆଣିକି ଯୋଡ଼ା ହେଇଛି, ତାକୁ ପୂଜା କରାହେଉଛି। ହାତୀ ଶୁଣ୍ଡଟା ଆଣିକି ଯୋଡ଼ା ହେଉଛି, ତାକୁ ମାନେ ପୂଜା କରାହେଉଛି। ଏଇଟା ବି ସେ ଶାସ୍ତ୍ର କହୁଛି ଯେ ସ୍ତ୍ରୀର ମସ୍ତକ ହେଉଛନ୍ତି ପୁରୁଷ। ଯେତେବେଳେ ଯେ ପୁରୁଷ ବାହା ହେଲା ମାନେ ସେ ହେଉଛି ତାର ମସ୍ତକ, ସେ ହେଉଛି ତାର ପ୍ରଭୁ, ସେ ହେଉଛି ତାର ମୁକ୍ତିକର୍ତ୍ତା। ତାକୁ ସେ ପ୍ରଣାମ କରି ତା କଥା ଅନୁସାରେ ଚାଲିବ। କିନ୍ତୁ ସେ ମୋତେ ଏଇଟା କରିବାକୁ ଦେଉନାହାନ୍ତି। ହଁ, ତୁ ସେ ନ ଦେବା ଜାଗା ତ ପହଞ୍ଚି ଯାଇ କେମିତି ତୁମକୁ ଦେବେ? ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଏଫିସୀୟ 5 ଅଧ୍ୟାୟ 23 ପଦରେ ଆମେ ଦେଖୁ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ, ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଏଇଠି ଆମେ ଦେଖୁଛୁ ଯେ ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଆମ ସମସ୍ତଙ୍କ ତ୍ରାଣକର୍ତ୍ତା ହେଉଛନ୍ତି ଖ୍ରୀଷ୍ଟ। ହେଲେ ଯେଉଁ ସ୍ୱାମୀର ଏଠି ଯେଉଁ ଦେଖୁ, ସ୍ୱାମୀ ମାନେ ସ୍ତ୍ରୀର ସ୍ୱାମୀ ହେଉଛନ୍ତି ତ୍ରାଣକର୍ତ୍ତା, ମାନେ ସେ ତାର ମସ୍ତକ, ସେ ଚିନ୍ତା କରିବ। ଆଉ ସେ କହୁছে ମୋତେ ସେ ମାନେ ଇଏ କ'ଣ ଭୋଗ ଖାଇବାକୁ ମନା କରାହେଉଛି। ଆରେ ଶାସ୍ତ୍ର ତ କହୁଛି ସେଇ ଜିନିଷ। ଯେତେବେଳେ ମାନେ କରିନ୍ଥୀ ମଣ୍ଡଳୀ ପ୍ରେରିତ ପାଉଲ ଲେଖୁଛନ୍ତି, କରିନ୍ଥୀ 8 ହଜାର ଲେଖୁଛନ୍ତି, ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି, ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ। ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ। କିନ୍ତୁ ଯେ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନେ ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। କିନ୍ତୁ ଖାଦ୍ୟଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଭୋଜନ ନ କଲେ ଆମ୍ଭମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମ୍ଭମାନଙ୍କର ଲାଭ ହୁଏ ନାହିଁ। କିନ୍ତୁ ସାବଧାନ, କାଳେ ତୁମ୍ଭମାନଙ୍କର ଏହି ଅଧିକାର ଦୁର୍ବଳମାନଙ୍କର ଝୁଣ୍ଟିବାର କାରଣ ହୁଏ। କାରଣ ଜ୍ଞାନୀ ଯେ ତୁମ୍ଭେ, ତୁମ୍ଭକୁ ଯଦି କେହି ଦେବାଳୟରେ ଭୋଜନରେ ବସିବାର ଦେଖେ, ତେବେ ସେ ଦୁର୍ବଳ ହୋଇଥିଲେ ତାର ବିବେକ କ'ଣ ଦେବପ୍ରସାଦ ଭୋଜନ କରିବାକୁ ସାହସିକ ହେବ ନାହିଁ? ଏଣୁ ଯେଉଁ ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ସେ ତୁମ୍ଭ ଜ୍ଞାନ ଦ୍ୱାରା ନଷ୍ଟ ହେଉଅଛି। ଏହି ପ୍ରକାରେ ଭାଇମାନଙ୍କ ବିରୁଦ୍ଧରେ ପାପ କରି ଓ ସେମାନଙ୍କ ଦୁର୍ବଳ ବିବେକକୁ ଆଘାତ କରି ତୁମେମାନେ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ବିରୁଦ୍ଧରେ ପାପ କରୁଅଛ। ଅତଏବ ଯଦି ଖାଦ୍ୟଦ୍ରବ୍ୟ ମୋହର ଭାଇର ବିଘ୍ନର କାରଣ ହୁଏ, ତେବେ ମୋହର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନାହିଁ। ସେ ନିଜେ କହୁଛନ୍ତି ଯେ ଯେଉଁ ମାନେ ଭୋଗ ଖାଇବା ଦ୍ୱାରା କିମ୍ବା ମାଂସ ଖାଇବା ଦ୍ୱାରା ଯଦି କୌଣସି ମୋର ଭାଇର ବିଘ୍ନ ମାନେ କଷ୍ଟ ପାଉଛନ୍ତି, ମୁଁ ସେଇଟା କରିବି ନାହିଁ। ଯଦି ଆପଣଙ୍କ ସ୍ୱାମୀ କହିଲେ ଯେ ଏଇଟା କର ନାହିଁ, ନ କଲେ କ'ଣ ଅସୁବିଧା? ଆଉ ସେ ତାଙ୍କ ତ ଆଜ୍ଞା ପାଳନ କରିବା ତୁମେ ଆସିଲ। ନିଜ ଜାତିର ଲୋକମାନେ ତ ତୁମକୁ ନିଜ ମୁକ୍ତ କଲେ ନାହିଁ ବୋଲିକି ତ ଅନ୍ୟ ଜଣେ ମୁକ୍ତ କଲେ ବୋଲି ତାଙ୍କ ହାତ ଧରି ତୁମେ ଚାଲିଲ। ଏବେ କହୁଛ ଯେ ନାଇଁ, ସେଇଟା 8 ବର୍ଷ ପର୍ଯ୍ୟନ୍ତ କହିନଥିଲେ, ଏବେ କହୁଛ। ସେଥିପାଇଁ ପ୍ରଥମେ ଘର, ତାପରେ ପର। ଏବେ ବୃଦ୍ଧ ବୟସ୍କ ମା ମାନେ କହୁଛନ୍ତି ଯେ ତୁମେ ତ ଯେଉଁଦିନ ଆଉ ଆମ ଜାତିରୁ ବାହାର ଓହରିଗଲ, ସେଇ ଦିନଠୁ ତୁମେ କ'ଣ ହେଲ? ଖ୍ରୀଷ୍ଟାନ ହେଇସାରିଲଣି, ଆଉ ତୁମକୁ ଖ୍ରୀଷ୍ଟାନ ହେବା ଦରକାର ନାହିଁ। କିନ୍ତୁ ବାହ୍ୟ ବିଷୟ କହୁଛ, ମୋତେ ଏଇଟା କରିବାକୁ ଦେଲେ ନାହିଁ, ସେଇଟା କରିବାକୁ ଦେଲେ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ମୁଁ ଜାଣିଛି, ଜାଣି ମାନେ ଯାଇଛି। ମୁଁ 91ଠୁ ମୁଁ ପଶ୍ଚିମ ଓଡ଼ିଶା ମୁଁ ଥିଲି, ଜାଣିଛି ଆଉ ସବୁ ବିଷୟ ଯେ ପ୍ରତ୍ୟେକ ପରିବାରରେ ସେମାନେ ମାଂସ ମଧ୍ୟ ଖାଆନ୍ତି, କିନ୍ତୁ ସେଇଟା ଘରେ ରୋଷେଇ କରି ଖାଆନ୍ତି, ବାହାରେ ସେଇଟା କିମ୍ବା ମୋର ପୁରୁଷ ଖାଉଛନ୍ତି ସେଇଟା ନାହିଁ, ସେଇଟା ତ କହିବ ନାହିଁ, ସେଇଟା ଖାଇବାରେ ଗଲା। କିନ୍ତୁ ବାହ୍ୟ ଭୂଷଣ ବିଷୟ କହୁଛ, ମୋତେ ଏଇଟା କରିବାକୁ ଦେଲେ ନାହିଁ। ଯଦି ମୋତେ ନିଜର ଜାତି ଲୋକ, ମୋତେ ଲୋକମାନେ, ଆମର ଗୋଷ୍ଠୀ ଲୋକ, ଆମର ଲୋକ, ମୋତେ ଏତେ ଟ୍ୟାଲେଣ୍ଟ ଥାଇକି, ମୋର ଏତେ ଗୀତ ଗାଇବାର କେପାସିଟି ଅଛି, ଏତେ ମୋର କହିବାର କେପାସିଟି, ମୁଁ ଦେଖୁଥିଲି ଆପଣଙ୍କର ବାଇକ୍ଟା ଯେ ଆପଣ କେତେ ସୁନ୍ଦର କଥା କହୁଛନ୍ତି, କେମିତି ସମ୍ମାନ ଭାବରେ ଆମର ସାମ୍ବାଦିକମାନଙ୍କୁ କହୁଛନ୍ତି, କି ପ୍ରକାର ଭାବରେ ଉପସ୍ଥାପନ କରାହେବ। ଆପଣଙ୍କ ମାନେ ରାଜନୀତି କାମ କରିବା ଲୋକମାନଙ୍କୁ ସେତିକି ଟ୍ୟାଲେଣ୍ଟ ନାହିଁ ଆପଣଙ୍କର ଯେତେ ଜ୍ଞାନ ଅଛି। ମୁଁ ଶ୍ରିୟା ମ୍ୟାଡ଼ାମକୁ କହୁଛି, କିନ୍ତୁ ଆପଣଙ୍କ ପ୍ରଭୁ ଏତେ ଜ୍ଞାନ ଦେଇଛନ୍ତି, କିନ୍ତୁ ଆପଣ ନିଜକୁ ପଚାରନ୍ତୁ ଯେ ମୁଁ ଏତେ ଟ୍ୟାଲେଣ୍ଟ ଲୋକ, ମୁଁ ଏତେ ଜ୍ଞାନୀ ଲୋକ, ତଥାପି ଆମ ଜାତିର ଲୋକ ମୋତେ ବାହା ହେଲେ ନା କାହିଁକି? ଯେହେତୁ ମୋ ପାଖରେ ଅର୍ଥର ଅଭାବ ଥିଲା ପାଇଁ, ଯେହେତୁ ମୋର ବାପା ମା' ମାନେ ମୋତେ ଅଧିକ ପଇସା ଦେଇପାରିଲେ ନାହିଁ ବୋଲିକି ଆଜି ମୁଁ ଅନ୍ୟ ଜାତିର ଲୋକ ବାହା ହେଲି। ମୁଁ ଅନ୍ୟ ଲୋକମାନଙ୍କୁ ନିଜ ଲୋକ କଲି, ଅନ୍ୟ ଲୋକମାନଙ୍କ ପରିବାର ମୁଁ ଏବେ ମୁକ୍ତି ପାଇଛି। ଯେତେବେଳେ ସ୍ତ୍ରୀଟା କ'ଣ ସନ୍ତାନ ଦତ୍ତ ପୁରସ୍କାର, ପରମେଶ୍ୱରଙ୍କର ଦତ୍ତ ପୁରସ୍କାର ସେଟା ଦେଇଛନ୍ତି। ସେ ପୁରସ୍କାର ଆପଣଙ୍କୁ ଦୁଇ ଜଣଙ୍କୁ ଦେଇଛନ୍ତି। ଆପଣମାନେ କାହାକୁ ଦେଖନ୍ତୁ ନାହିଁ, ସେ ସନ୍ତାନକୁ ଦେଖନ୍ତୁ। ସେଥିପାଇଁ ଗର୍ଭଜାତ ଫଳ ଦତ୍ତ ପୁରସ୍କାର ଗୀତ ସଂହିତାରେ ଆମେ ଦେଖୁ, ମାନେ ଗୀତ ସଂହିତା 127ରେ ଆମେ ଦେଖୁ, ସେଟା କହୁଛନ୍ତି ଯେ ସନ୍ତାନଗଣ ଦତ୍ତ ପୁରସ୍କାର। ଆପଣ ନିଜକୁ ଦେଖନ୍ତୁ ନାହିଁ ଯେ 1 1 127ର 3 ପଦରେ ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କୁ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ଦତ୍ତ ପୁରସ୍କାର। ଆପଣଙ୍କୁ ଦୁଇ ଜଣଙ୍କୁ ପ୍ରଭୁ ସନ୍ତୁଷ୍ଟ ହେଲେ ଏବଂ ଆପଣଙ୍କୁ ପୁରସ୍କାର ଦେଇଛନ୍ତି ଯେଉଁ ଗୋଟିଏ ଝିଅକୁ। ସେଥିପାଇଁ ସେ ଝିଅକୁ ଦାୟିତ୍ୱ ନେବା ହେଉଛି ଆପଣମାନଙ୍କ କର୍ତ୍ତବ୍ୟ। ସେଥିପାଇଁ ଆପଣ ନିଜକୁ ଦେଖନ୍ତୁ ଯେ ମୋତେ କ'ଣ ପାଇଁ ଆମ ଗୋଷ୍ଠୀ ଲୋକ, ଆମ ଜାତି ଲୋକମାନେ ମାନେ ମୁକ୍ତ କଲେ ନାହିଁ ବା ମୋତେ ମୁକ୍ତ କରିବା ପାଇଁ ଡିମାଣ୍ଡ କଲେ ଯେ ମୁଁ ଅନ୍ୟ ଲୋକମାନଙ୍କୁ, ମୁଁ ମାନେ ଅନ୍ୟ ଗୋଷ୍ଠୀ ଲୋକ ବାହା ହେଲି, ଆଉ ସେମାନେ ମୋର ନିଜର ଲୋକ, ସେମାନେ ମୋ ସେମାନଙ୍କ ସହିତ ରହିବି, ସେମାନଙ୍କ ସହିତ ଠିକ୍ରେ ଚାଲିବି ବୋଲିକି ଆପଣ ଯେଉଁ ଏଇ ମାସଟେ ସମୟ ନେଇଛନ୍ତି, ସେ ମାସଟେ ଚିନ୍ତା କରନ୍ତୁ ଯେ ଆପଣଙ୍କ ତ୍ରୁଟିକୁ। ଏବଂ ଯେଉଁ ଆମର ହୋମେନ ସାଗର ମା କହିଲେ ଯେ ଦୁଇ ଜଣ ସ୍ୱୀକାର କରନ୍ତୁ ଆଉ ନିଜର ଭୁଲକୁ ମାନେ ମାନି ଯାଆନ୍ତୁ ଏବଂ ଆଗକୁ ଘର ସଂସାର କରିକି ଯାଆନ୍ତୁ, ମୋର କୌଣସି ଅଭିଯୋଗ ନାହିଁ। ସେ ମା ଯେଉଁଟା କହିଛନ୍ତି, ସେଇ ଅନୁସାରେ ଆମର ମଧ୍ୟ କହିବା ଦରକାର। ସେଥିପାଇଁ ମୁଁ ତୁଳନା କରିବାର ଉଦ୍ଦେଶ୍ୟ ହେଉଛି ମୁକ୍ତି ମଣ୍ଡପ ଏବଂ ମୁକ୍ତିକର୍ତ୍ତା। ମଣ୍ଡପ ହେଉଛି କ'ଣ? ବସିବାର ସ୍ଥାନ ଏବଂ ଯେଉଁଟାକି ମାନେ ବସିବା ସ୍ଥାନ କେବେ ମୁକ୍ତି କରେ ନାହିଁ। ଏପରି ସମସ୍ୟ ବିଷୟ ଯଦି ଜାଣି ନ ସେବା କରିବା, ଅଦୃଶ୍ୟ ବିଷୟ କେମିତି ତୁମେ ସେବା କରିବ? ସେଥିପାଇଁ ଆମ ଏଇଠି ବହୁତ ବିଷୟ ଶିଖିବାର ଅଛି, ଆଗକୁ ଶିଖିବା। ଏବଂ ମୁଁ ଆପଣମାନଙ୍କୁ ଯେଉଁ ଶିକ୍ଷା ଦେଲି ଯେ ଆପଣମାନେ ଯେତିକି ଶିଖିଛନ୍ତି ତାଠୁ ଅଧିକ ଶିଖିବା ପାଇଁ ଚାହୁଁଛନ୍ତି, ଆଉ ଦେଖନ୍ତୁ ଏବଂ କେଉଁଠି ମୋର ତ୍ରୁଟି ରହୁଛି ସେଇଟା ମୋତେ ଆଡ଼ଭାଇସ୍ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଠିକ୍ ଜିନିଷ ଉପସ୍ଥାପନ କରିବି। ଏବେ ଶେଷ ଦିନରେ ଆମେ ପହଞ୍ଚି ଅଛୁ ଯେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଈଶ୍ୱର ଶେଷ ଦିନରେ ଆମକୁ ଈଶ୍ୱରଙ୍କ ବାକ୍ୟ ମାନେ କହିବା ପାଇଁ ଆମକୁ ଯେଉଁ ଖୋଲା ମଞ୍ଚ ଦେଇଛନ୍ତି, ଏ ଖୋଲା ମଞ୍ଚରେ ଈଶ୍ୱରଙ୍କ ବାକ୍ୟ ଆପଣମାନେ ଯେଉଁଟା ଆବଶ୍ୟକ ଅଛି ସେଇଟା ଶିକ୍ଷା ଦିଅନ୍ତୁ। ଆପଣ ଭାବନ୍ତୁ ଯେ ମୁଁ କ'ଣ ମୁଁ ମାନେ ପ୍ରଥମ କରିନ୍ଥୀ 3 ଅଧ୍ୟାୟ 9 ପଦରେ କହୁଛନ୍ତି, କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର ଓ ଈଶ୍ୱରଙ୍କ ଗୃହ। ଆଉ ବିଶ୍ୱାସ ମାନେ ହେଉଛନ୍ତି କ'ଣ? କ୍ଷେତ୍ର ଓ ଗୃହ। ବିଶ୍ୱାସମାନଙ୍କୁ ଆପଣ ଯେମିତି ଗଠନ କରିବ, ସେମିତି ଗୃହକୁ ଆମେ ଯେମିତି ଏପଟେ ଚୁଲି କରିବା, ଏପଟେ କ'ଣ କରିବା, ଆମେ ଯେମିତି ଚିନ୍ତା କରୁଛୁ, ସେମିତି ଆପଣଙ୍କ ବିଶ୍ୱାସମାନଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ସେଥିପାଇଁ ଆମେ ଖାଦ୍ୟ ପେୟ ଠିକ୍ ନହେଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟରେ ଆତ୍ମିକରେ ଅଭିବୃଦ୍ଧି ହେବେ। ଈଶ୍ୱର ଠିକ୍ ସମୟରେ ଆଶୀର୍ବାଦ କରିବେ। ଈଶ୍ୱରଙ୍କ ମାନେ ବାକ୍ୟକୁ ଆପଣମାନେ ଠିକ୍ରେ ଆପଣ ଶିଖନ୍ତୁ ଏବଂ ଠିକ୍ରେ ଆପଣ ଶିଷ୍ୟ ଶିକ୍ଷା ମାନେ ଆପଣ ବିଶ୍ୱାସମାନଙ୍କ ଶିକ୍ଷା ଦିଅନ୍ତୁ। ସେମାନେ ବାକ୍ୟ ଆଶାରେ ଖ୍ରୀଷ୍ଟିଆନ ହେଇଛନ୍ତି ବା ଯୀଶୁଙ୍କୁ ଜାଣିଛନ୍ତି। ଆଉ ଅନ୍ୟମାନେ ମାନେ ଆମେ ପାଳକ ପ୍ରଚାରକମାନଙ୍କୁ ଆମ ଅର୍ଥର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଯେଉଁ ଜୀବନ୍ତ ବାକ୍ୟ ଆପଣମାନଙ୍କୁ କହିଲି, ଆପଣମାନେ ସେଟା ଠିକ୍ରେ ଶୁଣନ୍ତୁ ଏବଂ ସେଇ ମାଧ୍ୟମରେ ଆପଣଙ୍କର ଆତ୍ମିକ ଅଭିବୃଦ୍ଧି କରନ୍ତୁ। କିମ୍ବା ମୋର ଯଦି ତ୍ରୁଟି ଅଛି, ତାହେଲେ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୋତେ ଜଣାନ୍ତୁ। ମୁଁ ବି ସୁଧୁରିବି ଏବଂ ଆଗାମୀ ଦିନମାନଙ୍କରେ ଆଉ ଥରେ ମୁଁ ଆପଣଙ୍କ ନିମନ୍ତେ ଉତ୍ତମ ଶିକ୍ଷା ନେଇ ଆସିପାରିବି। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। ପ୍ରେଜ୍ ଲର୍ଡ।